Hello everyone, +3 second sem Sambalpur ୟୁନିଭର୍ସିଟିର ପିଲାମାନେ, HC English, ତୁମର ଯେନ୍ HC English ଅଛେ ସମ୍ବଲପୁର ୟୁନିଭର୍ସିଟିର, ତ ସେ ର ଆମେ ତୁମର ପୋଏଟ୍ରି ସେକ୍ସନର ଯେନ୍ ରହେଲା most important one mark question ଯେନ୍ ଆଇସି, ତୁମର MCQ ଆଇସି ବା ୱାନ୍ ୱାର୍ଡ଼ର ଯେତ୍କି ବି ଅଛେ ୱାନ୍ ମାର୍କ କ୍ୱେଶ୍ଚିନ୍ ସବୁ କ୍ଲିୟର କର୍ମା ପୋଏଟ୍ରି ସେକ୍ସନର, ଯେନ୍ଟାକି ତୁମର ଅଛେ ପୋଏଟ୍ରି ସେକ୍ସନରେ The Passionate Shepherd to His Love, My Heart Leaps Up, Caged Birds ଆଉ ଡେଜ୍। ଇ ଚାରିଟାର ତୁମର ପୋଏଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାରିଟା ପୋଏଟ୍ରିରୁ ଯେତ୍କି ଅଛେ ପୁରା ବଛା ବଛା most important MCQ, one mark question, MCQ କହିପାର, ୱାନ୍ ମାର୍କ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କର୍ମା, ଯେନ୍ଟାକି ତୁମର ୱାନ୍ ମାର୍କ କ୍ୱେଶ୍ଚିନ୍ ସବୁ କଭର୍ କର୍ବା। ତ ପିଲାମାନେ ଦେଖୁନ୍ ଦେଖୁନ୍ ତୁମର ଏକ୍ଜାମ୍ ବି ପଲେଇ ଆସ୍ବା। ତୁମର ଫୋର୍ଥ ସେମିଷ୍ଟାର, ତୁମର ସିନିୟର ମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛେ 1 ତାରିଖରୁ, ସରିଯିବା ତାଙ୍କର 9-10 ତାରିଖ। ତାରପରେ ତୁମର ପିଲାମାନେ ଲାଇନ୍ ଲାଗିଯିବା। ତୁମର ସମ୍ବଲପୁର ୟୁନିଭର୍ସିଟି ସେକେଣ୍ଡ ସେମ୍ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ସରୁନ୍ ସରୁନ୍ ତୁମର ଲାଇନ୍ ଲମିଯିବା। ତ ଡେରି ନି କରିକିରି ପ୍ରାକ୍ଟିସ୍ ଆମେ ଜାରି ରଖୁଁ। ଅଲରେଡ଼ି ଆମର ଚ୍ୟାନେଲ୍ରେ ପିଲାମାନେ HC ଇଂଲିଶର ଅଲ୍ ଷ୍ଟଡି ମେଟେରିଆଲ୍ ଅଛେ, ୱିଥ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ପ୍ରୋଭାଇଡ଼ କରାହେଇଛେ। ତାର ସାଙ୍ଗେ ଗାଇଡ଼ PDFରେ ତାର ସବୁ ଆନ୍ସର୍ ମାନେ ବି ଦିଆହେଇଛେ। ସେ ମାନେ ଯେଉଁ ଯଦି ସବୁ ଜିନିଷ ତୁମେ ଚେକ୍ ନାଇଁ କର, ସେ ସବୁ ଚେକ୍ କରିକିରି ପଢ଼ାପଢ଼ି ଆରମ୍ଭ କର। ପିଲାମାନେ, ଆଜିର ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖ, ତ ତୁମେ ପୋଏଟ୍ରି ସେକ୍ସନରୁ ଯେତ୍କି ବି MCQ ଆଉ ୱାନ୍ ମାର୍କ କ୍ୱେଶ୍ଚିନ୍ ଆଉ ସବୁ ତୁମେ କଭର କରିପାରବ କ୍ୱେଶ୍ଚିନ୍ରେ। ଯଦି ସେଟା ମାନେ ସେଟା ତ ଆସବାର ମ୍ୟାକ୍ସିମମ୍ ଚାନ୍ସ ଅଛେ, ତ ସବୁ ଇଜିଲି କଭର ହେଇଯିବା। ତ ଆମେ ପୋଏଟ୍ରି ସେକ୍ସନର ଯେନ୍ ତୁମର ଅଛେ ସବୁ ଆମେ ୱାନ୍ ମାର୍କ ଆଉ ୱାନ୍ ୱାର୍ଡ଼ର ସବୁ କ୍ୱେଶ୍ଚିନ୍ କଭର କର୍ମା। ତ ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖ, କ୍ଲାସ୍କେ ଲାଷ୍ଟ ଯାଏଁ ଦେଖ, ବହୁତ ଭଲ ଭାବରେ ବୁଝିପାର। ୱାନ୍ ମାର୍କ କ୍ୱେଶ୍ଚିନ୍ ସେତ୍କି ଏତ୍କି କଡ଼ା ନିନ। ଏକ୍ସପ୍ଲେନେସନ୍ ଭିଡ଼ିଓ ବି ଚ୍ୟାନେଲ୍ରେ ଅଛି, ଦେଖିପାରବ। ଏକ୍ସପ୍ଲେନେସନ୍ PDF ବି ଆମେ ଟେଲିଗ୍ରାମ ଚ୍ୟାନେଲ୍ରେ ଅଛନ୍। ଯେନ୍ ମାନେ ପୁରା ନି ଜାନବାର୍ କି ବୁଝି ନି ପାରବାର୍, ତାକେ ପୁରା ଓଡ଼ିଆରେ ଏକ୍ସପ୍ଲେନେସନ୍ କରାହେଇକିରି ବି ଆମର ଚ୍ୟାନେଲ୍ରେ ପ୍ରୋଭାଇଡ଼ କରାହେଇଛି ତାର PDF। ତ ସବୁ ସେ PDF ବି ଚେକ୍ କରିପାରବ। ଯେନ୍ ମାନେ ବି ସେଟା ସବୁ ନୁହେଁ ଦେଖ, ଆମର ଗ୍ରୁପ୍ରେ ଜଏନ୍ ହେଇଯାଅ। ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଥିବା, ସେନେ ସବୁ ତୁମକୁ PDF ସବୁ ଚେକ୍ କରିପାରବ। ଆଉ ଗ୍ରୁପ୍ରେ ଖାଲି HC ଇଂଲିଶର ବୋଲିକିରି ନି, ତୁମେ ଯେନ୍ ଅନର୍ସ ଅଛ ସେ ଅନର୍ସ ତୁମର SSC, SC, SSC, ତୁମର VSC ସବୁ ପେପରର ନୋଟ୍ସ ଆଭେଲେବୁଲ୍ ଅଛେ। ଅନର୍ସ ପେପର ସହିତ ଷ୍ଟଡି ମ୍ୟାଟେରିଆଲ୍ ସବୁ ସେ ଜାଗାରେ ତୁମେ ପାଇପାରବ। ତ ଷ୍ଟାର୍ଟ କର୍ମା ଚାଲ ଆମେ first of all The Passionate Shepherd to His ଲଭ୍ରୁ most important କ୍ୱେଶ୍ଚିନ୍ରୁ। ତ ପିଲାମାନେ, ଫାର୍ଷ୍ଟ ଆମେ ଦେଖିଦେମା ଚାରିଟା କ୍ୱେଶ୍ଚିନ୍ ଯେନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବାହାରୁଛେ, ସେଟା କାଣା ନା ରାଇଟର, ମାନେ The Passionate Shepherd to His ଲଭ୍ର ରାଇଟର କିଏ ପିଲାମାନେ ନା The Passionate Shepherd to His ଲଭ୍ର ରାଇଟର ହଉଛନ୍ କ୍ରିଷ୍ଟୋଫର ମାର୍ଲୋ। ବୁଝିହେଲା? ଏଇଟା ମନେ ରଖିଥିବ, ଏଇଟା ନେଇକି ମନେ ରଖବାର ନି ନା, ଏଇଟା ପୁରା ଦିମାଗରେ ମନେ ରଖିଦିଅ କି The Passionate Shepherd to His ଲଭ୍ର ରାଇଟର କିଏ, କବି କିଏ ନା କ୍ରିଷ୍ଟୋଫର ମାର୍ଲୋ। ମାଇ ହାର୍ଟ ଲିପ୍ସ ଅପ୍ର ରାଇଟର କିଏ ନା ୱିଲିୟମ ୱାର୍ଡସୱାର୍ଥ। କେଜେଡ୍ ବାର୍ଡର ରାଇଟର କିଏ ନା ମାୟା ଏଞ୍ଜେଲିୟସ୍। ଡେଜ୍ର ରାଇଟର କିଏ ନା ଫିଲିପ୍ ଲାର୍କିନ୍। ମନେ ରହିଲା? ଏଇ ଚାରିଟା ମନେ ରଖିଦିଅ। ପୋଏଟ୍ରି ସେକ୍ସନର କହୁଛେଁ, ତୁମେ ସର୍ଟ ଷ୍ଟୋରିର ବି ଯେନ୍ଟା ଅଛି ତୁମର Misery Before the Love, Miss Brill, Astrologer Day, ସେଟାର ଟାଇମ୍ ମନେ ରଖବ। ତ ବାକିରେ ଆମେ ସର୍ଟ ଷ୍ଟୋରିର ଗୋଟେ ଭିଡ଼ିଓ ଆଉ ଗୋଟେ ଡ୍ରାମାର କରିଦେଲେ ପୁରା ୱାନ୍ ମାର୍କ ସବୁ ସେଟାରେ କଭର ହେଇଯିବା। ଆଉ ମୁଇଁ ତୁମକୁ 2 5 ମାର୍କ ଆଉ 8 ମାର୍କର ଅଲରେଡ଼ି ସିଲେକ୍ସନ୍ ଦେଇଦେଇଛେଁ, ତୁମେ ସେତିକି ସିଲେକ୍ସନ୍ ପଢ଼ିକିରି ଯିବ ଆଉ ୱାନ୍ ମାର୍କର ଆମେ ଏଇନା କଭର କରିଦେମା କ୍ଲାସ୍ରେ। ତ ପିଲାମାନେ ମନ ଧ୍ୟାନ ଦେଇକରି ଦେଖ, ତୁମର ରିଲ୍ସ ଫିଲ୍ସ ଟିକେ ଛାଡ଼ିଦିଅ। ଯେନ୍ଟା ଅଛି ଯିଏମାନେ ବି ପାଠ ନି ପଢ଼ି, ମାନେ ଏତ୍କି ଦିନ ଭିତରେ ସିଲାବସ୍ କଭର୍ ନି କରି, ଯେତ୍କି କ୍ୱେଶ୍ଚିନ୍ ଦିଆହେଇଛେ ଆଉ ଯେନ୍ କ୍ଲାସ୍ ମାନେ କରୁଛନ୍ ସେତ୍କି ତ କମ୍ ସେ କମ୍ ଦେଖିକିରି ଗଲେ ଏଇ HC ଇଂଲିଶର ତ ପିଲାମାନେ 90+ ଟାର୍ଗେଟ୍ ପୁରା କରିକିରି ଆସବ, ହେତ୍କି ବି କଡ଼ା ନି ପଡ଼େ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା ଆମର ପାଖରେ, What is the central theme of The Passionate Shepherd to His Love? What is the Passionate Shepherd to His ଲଭ୍ର central theme? Central theme କାଣା? ସେ theme, The Passionate Shepherd to His ଲଭ୍ର central theme ହେଉଛି ପିଲାମାନେ ଲଭ୍ ଆଉ ନେଚର୍। କାଣା ନା ଲଭ୍ ଆଉ ନେଚର୍। ମନେ ରହିଲା? Passionate Shepherd to His ଲଭ୍ର central theme କାଣା ବୋଲିକରି ଯଦି MCQ ତୁମକୁ ଅପସନ୍ ବି ଦେଉଛେ ତ କହିପାରବ ନା ଲଭ୍ ଆଣ୍ଡ ନେଚର୍। ଯଦି ତୁମକୁ ସେଟା 2 ମାର୍କ ବି ଯଦି ଆସୁଛେ 2 ମାର୍କର କ୍ୱେଶ୍ଚିନ୍ରେ, ତ ତୁମେ ସେଟାକେ ବି ଇଜିଲି କରିପାରବ। ବୁଝିଲ ନା? Passionate Shepherd to His Love ବୋଇଲେ କାଣା? ଲଭ୍ ଆଉ ନେଚର୍। ଲଭ୍ ଆଉ ନେଚର୍କେ ତୁମେ ଏକ୍ସଟ୍ରା ଆଉ ଟିକେ ୱାର୍ଡ଼ ଲେଖିକରି ଡିସ୍କ୍ରାଇବ୍ କରିନି ପାର। ଯଦି ବି କରିନି ପାର, କେନ୍ ୱେରେ କରବ ସେ ତାର ଭିଡ଼ିଓ ବି ମୁଇଁ ଆନବି, ହେଲା। Next, the poem is an example of which poetic form? The poem is an, ଆମର ଏଇ ପଏମ୍ଟା କାହାର ଏକ୍ଜାମ୍ପଲ୍ ହେ, କେନ୍ ପୋଏଟିକ୍ ଫର୍ମର ମାନେ ଫର୍ମ? Sonnet, ode, elegy, pastoral lyric. କେନ୍ଟା ହେବା ନା ପିଲାମାନେ? ପେଷ୍ଟୋରାଲ ଲିରିକ୍ସ ହେବା। Next, what does the shepherd promise his beloved? ସେ ସେପର୍ଡ ବେଲେ କାଣା? ସେ ଚୋରାଲିଟା ଯେନ୍ ଗାଈ ଚୋରାଲି କି ଛେଳି ଚୋରାଲି ଯାହା ବି ହଉ, ସେମାନେ ପ୍ରମିସ୍ କେନ୍ତା କରୁଥିଲେ? How does the shepherd promise his beloved? କେନ୍ତା ପ୍ରମିସ୍ କରୁଥିଲେ ନା ସେ ପ୍ରମିସ୍ କରୁଥିଲେ a life of full of natural beauty and pleasures କେ ନେଇକିରି।
ସେ ଏକ୍ସପେନ୍ସିଭ୍ ଗିଫ୍ଟ ଆଉ ୱେଲ୍ଥ କଥା ନି କହୁଥାଇ କି ଥ୍ରୋନ୍ ଆଉ ପାୱାରର କଥା ସେ ଦେଖେଇକରି ମାନେ ପ୍ରଲୋଭନ ନି କରୁଥାଇ କି ସେ ଗୋଟେ କ୍ୱିଟ୍ ସିଟି, ସୁନ୍ଦର ସହରକେ ବୁଲେଇ ନେବି, ଇଏ କରିବି, ସେ କରିବି ବୋଲିକରି ସେମାନେ ଯାହାକେ ସେ ଭଲ ପାଉଥିଲେ ତାକେ ମାନେ ଆଟ୍ରାକ୍ଟ ସେ ଜିନିଷ ମାନେ ନି କରୁତେ। କାଁ ଜିନିଷଟା ତାକୁ ଆଟ୍ରାକ୍ଟ କରୁଥିଲେ ସେ ଝିଅକେ ନା a life full of natural beauty and ପ୍ଲେଜରକେ ଦେଖେଇକିରି। ବୁଝିଲା? ମନେ ରହିଲା? Next, which of the following is not promised by the shepherd? କେନ୍ଟା ମାନେ ପ୍ରମିଜ୍ ନି କରି? A bed of rose, a bed of, ଯେନ୍ ମାନେ ସଙ୍ଗ ପଢ଼ିଥିବ, ପ୍ରାକ୍ଟିସ୍ କରିଥିବ, ଯେନ୍ ମାନେ ସଙ୍ଗକେ ପଢ଼ିଥିବ, ସେମାନେ ଦେଖବ ଏ ବେଡ୍ ଅଫ୍ ରୋଜ୍ ଅଛେ। ତାରପରେ a gown made of wool, ସେଟା ବି ଘିନିଦେବି କହିଛନ୍। ସିଲଭର ରିଙ୍ଗ, ସିଲଭର ରିଙ୍ଗଟା ନି କହି। Slipper with buckles, silver rings ନି କହି। ତ କେନ୍ଟା ନଟ୍ ନା ସିଲଭର ରିଙ୍ଗସ୍ ନି କହି। Next, the tone of the poem is best described. The tone of the poem is best described as playful and romantic. କାଣା ସଙ୍ଗଟା କେନ୍ ଉପରେ ଯାଉଛେ ନା ପ୍ଲେଫୁଲ୍ ଆଉ ରୋମାଣ୍ଟିକ୍ରେ ଯାଉଛେ। ପିଲାମାନେ, ମୁଇଁ ଆନ୍ସର୍ ନି ଦେବାର ଆଗରୁ ତୁମେ ଆନ୍ସର୍ ଦେବାର ଚେଷ୍ଟା କରବ। ଗାଇଡ଼ ପିରିୟଡ଼ରେ ହିଁ ତ ପିଲାମାନେ ଆନ୍ସର୍ ମାନେ ହିଁ ଦେଖା ଦେଇଛେ, ବାକି ତୁମେ ସେଟାକେ ବାର ବାର ପଢ଼, ପ୍ରାକ୍ଟିସ୍ କର। ଏନ୍ତା ନି କି ଆନ୍ସର୍ ଦେଇ ଦେଇଛେ ତ ଆନ୍ସର୍ ଦେଖିକିରି କହିଦେବି, ଏନ୍ତା ନି। ଯେତ୍କି ଜଲ୍ଦି ତୁମେ ପ୍ରାକ୍ଟିସ୍ କରବ, ଯେତ୍କି ଲେଖି ଲେଖି ପ୍ରାକ୍ଟିସ୍ କରବ, ସେତ୍କି ମନେ ରହେବା। ହେଲା। ନେକ୍ସଟ, ଆଉ ଯଦି ପିଲାମାନେ ଷ୍ଟୋରି କି ପୋଏଟ୍ରି, ଡ୍ରାମାକେ ଯଦି ପୁରା ପଢ଼ି ଦେଇଛ, ମୁଖସ୍ଥ କରିଦେଇଛ, ଦିମାଗନେ ରହିଯାଇଛେ ସେ ଷ୍ଟୋରିଟା, ତ ସେ ଭିତରେ ବ୍ରହ୍ମାସ୍ତ୍ର ଯେନ୍ତା କ୍ୱେଶ୍ଚିନ୍ ଦେଲେ ତୁମେ ଆନ୍ସର୍ କରିକିରି ଆଇବ, ସମ୍ବଲପୁର ୟୁନିଭର୍ସିଟି ପିଲା, ବୁଝିହେଲା? Next, what kind of life does the shepherd offer? କେନ୍ କାଇଣ୍ଡର, ମାନେ କେନ୍ କାଇଣ୍ଡ ଅଫ୍ ଲାଇଫ୍ର ଅଫର୍ କରୁଥିଲେ ସେଫର୍ଡ ନା ରୁରାଲ୍ ଆଣ୍ଡ ପିସଫୁଲ୍ ଲାଇଫ୍। ମନେ ରଖିଥ, rural and peaceful life. Next, melodious bird signal madrigal suggest. The Caged ବାର୍ଡ଼ର question. Melodious bird sing madrigal suggest କାଣା କରିଥିଲେ ନା the birds bring joy through song. Next, who is the poet of the Passionate Shepherd to his love? କହୁଥିଲି, ମନେ ରଖିଥିବ, କିଏ ପଏଟ୍ ନା ଖ୍ରୀଷ୍ଟୋଫର ମାର୍ଲୋ। ସେନ୍ତା ସବୁ ତୁମେ ମନେ ରଖବ, କେଜେଡ୍ ବାର୍ଡ଼ର ବି ମନେ ରଖବ, ହାର୍ଟ ଅଫ୍ ଲିଭ୍ସର ବି ମନେ ରଖବ। What natural elements makes the poet's heart leap up? Heart leap ଅପ୍ସରେ ମାନେ କେନ୍ ଏଲିମେଣ୍ଟ ପଏଟ୍ ଇଏ କରୁଛନ୍ ନା ରେନବୋର କଥାକେ ସେ ୱେଟ୍ ରହିଛନ୍। What does the poet mean by "the child is the father of the man"? Most important question ଏଟା। ତୁମକୁ ଯେନ୍ତା ନେଲେ ବି କ୍ୱେଶ୍ଚିନ୍ ଦେଖବା ଲାଗି ପାଇବା, ୱାନ୍ରେ ପାଇବ, 1 ମାର୍କରେ ପାଇବ, ନା ତ 2 ମାର୍କରେ ପାଇବ, ନା ତ 5 ମାର୍କରେ ପାଇବ, କିନ୍ତୁ ପାଇବ ଏଇ question. The child is father of the man. The child is father of the ମ୍ୟାନ୍ର meaning କାଣା ପିଲାମାନେ ନା childhood experience shapes adulthood. Childhood ଏକ୍ସପେରିଏନ୍ସଟା ଆଡଲ୍ଟହୁଡ୍ ଇଏ କରବାଟା, ସେଟା ହେଲା the child is father of the man. ଏଇଟା ଯଦି ପିଲାମାନେ ତୁମକୁ ୱାନ୍ରେ ନେଇ ମିଲୁଛେ, 2 ମାର୍କରେ ନି ତ 5 ମାର୍କରେ ଯେନ୍ତା ନେଲେ ବି କ୍ୱେଶ୍ଚିନ୍ ମିଲବା ହିଁ ମିଲବା। ମଷ୍ଟ ନୋଟ୍ କରିକି ରଖିଥ, ଷ୍ଟାର ମାର୍କ ଦେଇ ଦେଇଥ। Next, which literary device is used in the line "My heart leaps up when I behold"? କାଣା ହେବା ନା personification. What does Wordsworth wish him in the poem? ନା କାଣା କରିଥିଲେ ନା to always feel joy at the sight of the nature. Next, what is the tone of My Heart Leaps Up? My Heart Leaps Up poem ର ଟୋନ୍ କାଣା ଥିଲା ନା joyful and reflective. Next, which concept is celebrated in the poem? କେନ୍ କନସେପ୍ଟଟା ସେଲିବ୍ରେଟେଡ୍ କରୁଛେ ଏଇ ପଏମ୍ରେ ନା nature. According to the poet, if he loses his love for nature, he would rather die. The poem is written in କାଣା ଲେଖା ହେଇଛେ ନା ଫ୍ରି ଭର୍ସରେ। What does the free bird symbolize in the poem? ନା opportunity and freedom. Answer କାଣା ହେବା ପିଲାମାନେ? Opportunity and freedom. The caged bird represented, caged bird represented କାଣା କରୁଛେ ନା people trapped by oppressions. ସେଟାକେ ସେ ରିପ୍ରେଜେଣ୍ଟ କରୁଛେ ନା କିଏ ନା caged bird. Next, the caged bird represented people trapped and oppression. What does the caged bird do despite being trapped? What does the caged bird do despite being trapped? ନା କାଣା? ସିଂ, ଗାଇବାଟା। His wings are clipped and his feet are tied. ତାର ମିନ୍ସ କାଣା ନା the bird is physically restricted. ମାନେ ତାର ଫିଟ୍ ଆଣ୍ଡ ଟାଏଡ୍ ମିନ୍ସ ତାର ମାନେ the bird is physically restricted. What does the singing of the caged bird symbolize? ନା କାଣା? Cry for freedom and hope. Which emotion is most strongly expressed in the poem? କେନ୍ ଇମୋସନଟା ନା ହୋପ୍ ଆଉ suffering. What is the structure of the poem? Structure ମାନେ ସେ ପଏମ୍ର ଷ୍ଟ୍ରକ୍ଚର କାଣା ନା a mix of free and structural verse. Who wrote Caged Bird? Caged Bird କିଏ ଲେଖିଥିଲେ? ରାଇଟର କିଏ? ହୁ ଏଞ୍ଜେଲିୟସ୍। ପଏଟ୍ କିଏ ନା ହୁ ମାୟା ଏଞ୍ଜେଲିୟସ୍। What is the central question of the poem Days? ନା what are days for? Next, according to the poet, where do we live? ନା in days ରେ। What happened even morning according to the poem? ନା days wake us. What is the tone of the poem Days? Days poem ର tone କାଣା ନା calm and reflective. Who comes running in the second stanza of the poem? ନା a priest and doctor. ମାନେ ଗୋଟେ କାଁ କହିପାରବା, ପୂଜାରୀ, ୱାନ୍ ଟାଇପ୍ ଅଫ୍ ପୂଜାରୀ ଆଉ ଡାକ୍ତର। What do the priest and doctor represent in the poem? କାଣା କାଣା ନା ଫେଥ୍ ଆଉ ହିଲିଂକେ ସେମାନେ ରିପ୍ରେଜେଣ୍ଟ କଲେ। The line "running over fields" creates a sense of କାଣା? ସେନ୍ସଟା କାଣା ନା ପିଲାମାନେ, urgency and seriousness. Next, what is the main theme of the Days ନା mystery of the life and death. Days ପଏମ୍ର main ମାନେ ଥିମ୍ଟା କାଣା ନା ମିଷ୍ଟ୍ରି ଅଫ୍ ଲାଇଫ୍ର, ମାନେ ଜୀବନର ମୃତ୍ୟୁ ଆଉ ହଁ, ଜୀବନରେ ଲାଇଫ୍ର ମୃତ୍ୟୁ, ଲାଇଫ୍ ଆଣ୍ଡ ଡେଥ୍। ଏଇଟା ରହିଲା ପିଲାମାନେ MCQ, most important ପିଲାମାନେ। ଏତିକି କ୍ୱେଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିକି ବି ଯାଉଛ, MCQ ଆରାମସେ ଅଲମୋଷ୍ଟ କଭର ହେଇ ଅଲମୋଷ୍ଟ। ପିଲାମାନେ, MCQ ତ ବହୁତ କ୍ୱେଶ୍ଚିନ୍ ବାହାର ଗୋଟେ ପଏମ୍ରୁ। ଆମେ ସବୁ ପଏମ୍କେ ମିଶେଇକିରି 32ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଛୁ। ତା ବୋଲି ନି କି ଏତିକି ପଢ଼ିଦେଲେ ପୁରା ସବୁ କ୍ୱେଶ୍ଚିନ୍ ମାନେ MCQ attend କରିକିରି। କିନ୍ତୁ ପିଲାମାନେ, ଷ୍ଟୋରି ବି ଯଦି ଆମର ମନେ ଅଛେ, ସେ ପୋଏଟ୍ରି ଯଦି ଆମେ ମନେ ଅଛେ କି ସେ ପୋଏଟ୍ରିରେ କାଣା ଅଛେ, ତ ଇଜିଲି ହେଇପାରବା। ତ ଆଉ ବି 1 ମାର୍କର ଅଛେ, ଯେନ୍ଟାକି ଆମେ ସେଟା MCQ ଫର୍ମାଟ୍ରେ ଥିଲା, ଏଇଟା 1 ମାର୍କ ଫର୍ମାଟ୍ରେ ଅଛେ। ଇ କ୍ୱେଶ୍ଚିନ୍ ମାନେ ବି ତୁମେ ସବୁ ପ୍ରାକ୍ଟିସ୍ କରିକିରି ଯିବ, ତ ଯେନ୍ତା ନେଲେ ବି କ୍ୱେଶ୍ଚିନ୍ ସେ ଜାଗାରେ ତୁମେ ପାଇପାରବ। ହେଲା, ନେକ୍ସଟ ଅଛି କାଣା? What kind of life does the shepherd offer in the Patient Shepherd his love? ନା ପିଲାମାନେ, simple pleasure. What natural setting is central Marlowe shepherd to poem? ନା countryside beauty. What is the speaker in the Patient Shepherd to his love? ନା କାଣା a shepherd. ଏଇଟା ପିଲାମାନେ ତୁମେ ସ୍କ୍ରିନସଟ୍ ବି ନେଇପାରବ ପିଲାମାନେ। ଆଉ ଇତାର PDF ତ ଅଲରେଡ଼ି ଆମର ଗ୍ରୁପରେ ଅଛି, ତୁମେ ସେ ଗ୍ରୁପରୁ ବି ଆରାମସେ ପ୍ରିପାରେସନ୍ କରିକିରି ଆରାମସେ ଅଲ୍ କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଅଛି। ଆରାମସେ ତୁମେ 2 ମାର୍କ, 5 ମାର୍କ, 8 ମାର୍କ ସବୁ ଆଭେଲେବୁଲ୍ ଅଛି। ଏତ୍କି ଯଦି ପ୍ରାକ୍ଟିସ୍ କରିକିରି ଯାଉଛ, ଆରାମସେ ପିଲାମାନେ ଅଲମୋଷ୍ଟ ତୁମେ କଭର କରବ ଆଉ ଏକ୍ଜାମ୍ରେ ବହୁତ ଭଲ ସ୍କୋର କରବ। ଯେନ୍ମାନେ ବି କ୍ଲାସ୍ ଲାଷ୍ଟ ଯାଏଁ ଦେଖିଲ, ବହୁତ ବହୁତ ଭଲ। ପ୍ରାକ୍ଟିସ୍ କର, ଲେଖି ଲେଖି ପ୍ରାକ୍ଟିସ୍ କର। ଯଦି ହେନ୍ତା ମନେ ନି ରହୁଛେ, ଲେଖି ଲେଖି ପ୍ରାକ୍ଟିସ୍ କର। 1 ମାର୍କଟା କିଏ ଲେଖି ଲେଖି ପ୍ରାକ୍ଟିସ୍ କରବ କାଁ? 1 ମାର୍କ ସେ ଖାଲି ପଢ଼, 1 ମାର୍କ, 2 ମାର୍କସ୍କେ ଖାଲି ପଢ଼ ତୁମେ। ଆଉ 5 ମାର୍କ ଆଉ 8 ମାର୍କଟାକେ କେନ୍ତା କରବ ନା, ଯଦି ମନେ ନି ରହୁଛେ କିଛି, ମାନେ ଇଂଲିଶରେ ଯଦି କିଛି ପିଲା ଯେନ୍ ମାନେ ଦୁର୍ବଳ ଅଛ, 5 ମାର୍କ, 1 ମାର୍କ, 2 ମାର୍କ ତ ପଢ଼ି ପଢ଼ି ଯେନ୍ତା ନେଲେ ବି ଏଟା ମନେ ରହିଯିବା। ବାକିରେ 5 ମାର୍କ ଆଉ 8 ମାର୍କ ଯଦି ତୁମକୁ ଟିକେ ଡିଫିକଲ୍ଟ ହଉଛେ ଇଂଲିଶରେ, ତ ପିଲାମାନେ ତୁମେ କିଛି ନି, କ୍ୱେଶ୍ଚିନ୍ ଉଠ, ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆହେଇଛି, ସେ ସିଲେକ୍ସନ୍ କ୍ୱେଶ୍ଚିନ୍କେ ପ୍ରାକ୍ଟିସ୍ କର। ବାର ବାର ବାରମ୍ବାର ସେଟାକେ ଲେଖ ଖାତାରେ, ବାର ବାର ବାରମ୍ବାର ଲେଖ। କେନ୍ତା ମନେ ନି ରହେବା ଯେ ଦେଖବ। ଯଦି ବି ପାସରି ଦଉଛ କି ନି, ଏକ୍ଜାମ୍ ହଲ୍କେ ଯିବା ପରେ ଯଦି ପ୍ରାକ୍ଟିସ୍ କରିକିରି ଯାଇଥିବ, ଏତ୍କି ଲେଖି ଲୁଖା କରି ଯାଇଥିବ, ଏକ୍ଜାମ୍ ହଲ୍ରେ ବସବ, ଟିକେ ଯଦି ବି ମନେ ନି ଆସୁଛେ, ଟିକେ ଯଦି ଧ୍ୟାନ ଦେଇଦେଲେ ବି ସେ କ୍ୱେଶ୍ଚିନ୍ ତୁମର ଦିମାଗରେ ପଲେଇ ଆସବା, ଆରାମସେ ପେପର ଫୁଲ୍ କରିକିରି ଆସବ। ତ ପିଲାମାନେ, ଯେନ୍ମାନେ ବି ଚ୍ୟାନେଲ୍ରେ ଜଏନ୍ ହେଇଯିବ, ଯେନେ କି ଷ୍ଟଡି ମ୍ୟାଟେରିଆଲ୍ ସବୁ ଆଭେଲେବୁଲ୍ ଅଛେ। ଆଉ ଯେନ୍ମାନେ ବି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦିଅ, ତୁମର ସାଙ୍ଗମାନଙ୍କଟା ଭିଡ଼ିଓଟା ସେୟାର କରିଦିଅ, ସେମାନେ ବି ପ୍ରିପାରେସନ୍ କରିପାରିବେ।